इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियाँ, आधी आधी बांट ले, आजा दिल की ये ज़मीं, थोड़ा सा तेरा सा होगा, थोड़ा मेरा भी होगा, अपना ये आशियाँ। इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियाँ। लोगों का दिल जलाए, यारों का दिल मिला, मोहब्बत का है ये सिलसिला, मुकाला मुकाबला लला ओ लला। सास गारी देवे, देवर जी समझा लेवे, ससुराल गेंदा फूल, सैया छेड़ देवे, ननद चुटकी लेवे, ससुराल गेंदा फूल।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ମାନେ ଆମ ଓଡ଼ିଶାର ନାଁକୁ ଜାତୀୟ ସ୍ତରରେ ନେଇକି ରିପ୍ରେଜେଣ୍ଟ କରିଥିଲେ ବର୍ଣ୍ଣାଳୀ ହୋତା, କଣ୍ଠଶିଳ୍ପୀ। ଆମେ ଟିକେ କଥା ହେବା ଆଉ ଟିକେ ଗୀତ ବି ଶୁଣିବା। ଏବେ କେମିତି କ'ଣ ଚାଲିଛି, ମାନେ କ'ଣ କରୁଛନ୍ତି, କ'ଣ ନାହିଁ, ସେ ବିଷୟରେ ବି ଆମେ କଥା ହେବା। ଚାଲନ୍ତୁ, ପ୍ରଥମେ ଆମ ଶୋକୁ ସ୍ୱାଗତ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
Thank you so much. Jay Jagannath and viewers ମାନଙ୍କୁ ବି ଜୟ ଜଗନ୍ନାଥ, ନମସ୍କାର।
ବର୍ଣ୍ଣାଳୀ, ସ୍ୱପ୍ନ ଦେଖିବା କେବେଠୁ ଆପଣ ଆରମ୍ଭ କରିଥିଲେ ଆଉ କେମିତି ଯେଉଁ ରିଆଲିଟି ଶୋ କେମିତି କ'ଣ ଥିଲା ସେ ଜର୍ଣ୍ଣିଟା, ସେ ବିଷୟରେ କଥା।
ସ୍ୱପ୍ନ I guess first ବାବାଙ୍କର ଥିଲା ଯେ ମୁଁ ଗୀତ ଗାଏ, because ବାବା ଚାହୁଁଥିଲେ ଯେ ସେ ଗୀତ ଗାଆନ୍ତୁ, ବଟ୍ ତାଙ୍କ ଫ୍ୟାମିଲି ଏଜୁକେସନ୍କୁ ପ୍ରାୟୋରିଟି ଦେଉଥିଲା, ତ ସିଏ ତାଙ୍କ ସ୍ୱପ୍ନ ପୂରଣ କରିପାରିନଥିଲେ। ସେଥିପାଇଁ ସିଏ ମୋତେ ଗୀତ ଶିଖିବାକୁ ଷ୍ଟାର୍ଟ ମାନେ ପଠେଇଥିଲେ ବହୁତ ୟଙ୍ଗ ଏଜ୍ରୁ। ମୁଁ ଯେତେବେଳେ ମୋତେ କୁହନ୍ତି, ମୁଁ ଫାର୍ଷ୍ଟ ଶାନ୍ତିଲତା ବାରିକ ତାଙ୍କ ପାଖକୁ ଓଡ଼ିଶୀ ଭୋକାଲ୍ ଶିଖିବାକୁ ଯାଇଥିଲି। ମୋତେ ମିସ୍ କୁହନ୍ତି ଯେ ତୁ ଏଡ଼େ ଛୋଟ ହେଇଥିଲୁ, ତୁ ଆସିକି ମୋ କୋଳରେ ଶୋଇ ପଡ଼ୁଥିଲୁ, ସିଏ ଗାଆନ୍ତି, ମୁଁ ଶୋଇ ଶୋଇକି ଶୁଣୁଥାଏ ସେମିତି। ତାପରେ I guess ସେଟାକୁ କଣ୍ଟିନ୍ୟୁ କରୁ କରୁ ସେଟା ମୋର ବି ସ୍ୱପ୍ନ ହେଲା। And reality show, first reality show Sa Re Ga Ma Pa, ମାନେ ସେଟା ଗୋଟେ ଟ୍ରାଏ ଆମେ ନେଉଥିଲୁ ଯେ କେମିତି କ'ଣ ହେଉଛି କ'ଣ, ଆଣ୍ଡ ହଉ ହଉ ସେଟା ଏମିତି ମାନେ ତୁକ୍କା ଲଗ ଗୟା ସେମିତି କାଇଣ୍ଡ ଅଫ୍।
ତାପରେ ଆପଣ ଦିଲ୍ଲୀ ହିନ୍ଦୁସ୍ତାନୀରେ ଇଏ ହେଇକି ଆସିଥିଲେ, ୱିନର ଯେଉଁ ରନର୍ସ ଅପ୍ ହେଇକି ଓଡ଼ିଶାକୁ ଯେତେବେଳେ ଆସିଥିଲେ, କେତେ ଗର୍ବ ଲାଗିଥିଲା ଆଉ ବାପା ମାଆଙ୍କ ଭିତରେ କିଏ ବେଶୀ ଖୁସି ହେଇଥିଲେ?
ଦୁଇ ଜଣ ହିଁ ସବୁବେଳେ ଖୁସି ହୁଅନ୍ତି। ବାବା I think ବେଶୀ ଖୁସି ହୁଅନ୍ତି, ବଟ୍ ନା, ବାବା ମାମା ଦୁଇ ଜଣ ଇକ୍ୱାଲି ସବୁବେଳେ ଖୁସି ହୁଅନ୍ତି। ଆଣ୍ଡ ଗର୍ବ, ମୁଁ ସବୁବେଳେ ଟ୍ରାଏ କରିଛି ଯେ ମୁଁ ଯାହା ଆଚିଭ୍ କରୁଛି ଆଜି, ତାଠୁ ଟିକେ କାଲି ବେଶୀ ଆଚିଭ୍ କରେ, ତା ପରଦିନ ଆଉ ଟିକେ ବେଶୀ ଆଚିଭ୍ କରେ। ଆଣ୍ଡ ମୋର ଖୁସି ହେଉଛି ଏଇଟା ଯେ ମୁଁ ଯଦି ଲୋକମାନଙ୍କୁ ଖୁସି ଦେଇପାରୁଛି ଥ୍ରୁ ମୋ ମ୍ୟୁଜିକ୍, ସେମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଖୁସି ତା ଦେହରେ ହିଁ।
ଆଚ୍ଛା, ଯେମିତି କହିଲି ଟିକେ କଥା ହେବା, ଟିକେ ଗୀତ ଶୁଣିବା। ଗୀତ ତ ପ୍ରଥମରୁ ଶୁଣିଲେନି, ଟିକେ କଥା ହେଇଗଲେ, ଏବେ ଟିକେ ଗୀତ ଶୁଣିବା।
हाँ, निश्चित। इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियाँ, आधी आधी बांट ले, आजा दिल की ये ज़मीं, थोड़ा सा तेरा सा होगा, थोड़ा मेरा भी होगा, अपना ये आशियाँ। इतनी सी हंसी, इतनी सी खुशी, इतना सा टुकड़ा चांद का, ख्वाबों के तिनकों से चल बनाए आशियाँ।
ଚମତ୍କାର, ବହୁତ ହି ଭଲ ଥିଲା। ଆଚ୍ଛା ବର୍ଣ୍ଣାଳୀ, ଯେତେବେଳେ ଆପଣ ବି ସ୍ମଲ୍ ଟାଉନ୍ରୁ ଯାଆନ୍ତି, ଯେତେବେଳେ ରିଆଲିଟି ଶୋ ଅଲଗା ଅଲଗା ଟାଉନ୍ରୁ ବି ସବୁ ଆସନ୍ତି, ହେଲେ ଯେଉଁମାନେ ଟପ୍ କରନ୍ତି ସେମାନେ ଧୀରେ ଧୀରେ ଉଭାନ ହେଇଯାଆନ୍ତି। ମାନେ ଆମ ଇଣ୍ଡଷ୍ଟ୍ରିରୁ ଗୋଟେ ଦୁଇଟା ମ୍ୟୁଜିକ୍ ପରେ ସେମାନେ କି ମ୍ୟୁଜିକ୍ ଭିଡ଼ିଓ ହଉ, ସିନେମା ହଉ, କେଉଁଥିରେ ବି ଗାଇଦେଲେ, ତାପରେ ମାନେ ତାଙ୍କ ନେମ୍ ଫେମ୍ ତ ପାଇଗଲେ, କିନ୍ତୁ ତାପରେ ସେମାନଙ୍କୁ ଆଉ ଦେଖିବାକୁ ମିଳେନି। ହ୍ୱାଏ, କ'ଣ ପାଇଁ?
ଆକ୍ଚୁଆଲି ଏଇଟା ଗୋଟେ କ୍ୱେଶ୍ଚନ୍ ଯାହାର ଆନ୍ସର୍ ଠିକ୍ ମୋ ପାଖରେ ବି ନାହିଁ। I guess ସେଟାକୁ ସଷ୍ଟେନ୍ କରିକି ରଖିବା ବହୁତ କଷ୍ଟ, ଆଣ୍ଡ ସ୍ପେଶାଲି ଆଜିକା ଡେଟ୍ରେ ଯେଉଁଠିକି ଡେଲି ଗୋଟେ ଗୋଟେ ରିଆଲିଟି ଶୋ ଆସୁଛି। ତ ଧରନ୍ତୁ ଆଜି ମୁଁ ୱିନର୍ ହେଇଗଲି, କାଲି ଆଉ ଗୋଟେ ରିଆଲିଟି ଶୋ ଆସିଲା, ସିଏ ୱିନର୍ ହେଇଗଲା, ଲୋକମାନେ ତ ମୋତେ ଭୁଲି ହିଁ ଯିବେ। That's very natural. ତ ସେଇଟାକୁ ସଷ୍ଟେନ୍ କରିକି ରଖିବା ବହୁତ ଡିଫିକଲ୍ଟ। ଆଣ୍ଡ ଇଣ୍ଡଷ୍ଟ୍ରିରେ ବି ଡେଲି ଡେଲି ନୂଆ ନୂଆ ସିଙ୍ଗର୍ସ ଆସୁଛନ୍ତି। ମୁଁ କାହା ନାଁ ନେବିନି, ବଟ୍ ଜଣେ ଆଜି ବହୁତ ହିଟ୍ ହେଲା, ତାଙ୍କର ମ୍ୟୁଜିକ୍ ବହୁତ, maybe for a period of ମାନେ 1 ମନ୍ଥ, 2 ମନ୍ଥସ୍ ଧରନ୍ତୁ, ତାପରେ ନୂଆ ସିଙ୍ଗର ଆସିଗଲା। ଲୋକମାନଙ୍କ ଭିତରେ ଏଇଟା ନ୍ୟାଚୁରାଲ୍ ଯେ ସେମାନେ ଫାର୍ଷ୍ଟ ସିଙ୍ଗରକୁ ଭୁଲିଯିବେ, ସେକେଣ୍ଡ ସିଙ୍ଗରର ଗୀତକୁ ଆପଣେଇ ନେବେ। ତାଙ୍କର ବି ଟାଇମ୍ ପିରିୟଡ଼ ସରିବ। ଆଗରୁ କ'ଣ ହେଉଥିଲା, ଯେଉଁ ଟାଇମ୍ରେ ଲତାଜୀ ଥିଲେ, କୁମାର ସାନୁ ଥିଲେ, ବହୁତ ଲିମିଟେଡ଼ ଆର୍ଟିଷ୍ଟ ଥିଲେ, ତ ତାଙ୍କର ବହୁତ ମାନେ ଗୋଟେ ଲଙ୍ଗ୍ ପିରିୟଡ଼ ଅଫ୍ ଟାଇମ୍ ପାଇଁ ତାଙ୍କର ଜମାନା ରହୁଥିଲା। ତ ଆଜିକା ଡେଟ୍ରେ I guess, ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ସେଇଟା ହିଁ ରିଜନ୍ ଯେ ଡେଲି ଡେଲି ନୂଆ ଆର୍ଟିଷ୍ଟ ଆସୁଛନ୍ତି।
ଆଚ୍ଛା, ମାନେ ରିଆଲିଟି ଶୋ ମାନଙ୍କରେ ସ୍କ୍ରିପ୍ଟିଂ କରାଯାଏ କି ଶୋକୁ ମାନେ ବେଶୀ TRP ବଢ଼ାଇବା ପାଇଁ?
ଡେଫିନେଟଲି, ମାନେ ଏଗୁଡ଼ା ସବୁ fiction at the end of the day. ତ ଲୋକମାନଙ୍କୁ
ମାନେ ଯେଉଁ ଯେମିତିକି ସ୍କ୍ରିପ୍ଟିଂ, କିଏ କେତେ ବାଟ ଯାଏଁ ଯିବ ବି, ସେଇଟା ବି ସ୍କ୍ରିପ୍ଟିଂ ଥାଏ କି?
ଡେଫିନେଟଲି। ସି, ମୁଁ ଯଦି ଆଜି ଗୋଟେ ଶୋ ତିଆରି କରୁଛି, ମୁଁ ଚାହିଁବି ଯେ ଅଡ଼ିଏନ୍ସ ବହୁତ ଦେଖନ୍ତୁ, ତାଙ୍କୁ ଏଣ୍ଟରଟେନମେଣ୍ଟ ମିଳୁ। ମୁଁ ଗୋଟେ ରିଆଲିଟି ଶୋରେ ଥିଲି ଆଣ୍ଡ ସେଠି ଆମକୁ ଆମର କ୍ରିଏଟିଭ୍ ଡିରେକ୍ଟର ଯିଏ ଥିଲେ, ସିଏ ଦିନେ ଡାକିକି କହିଥିଲେ, "What I need is entertainment for my audience." ତ ମୋତେ ତାଙ୍କୁ କିଛି ଫରକ ପଡ଼େନି ଯେ ତୁମେ କ'ଣ କେମିତି ଗାଉଛ, କ'ଣ ନାହିଁ, ତାଙ୍କର TRP ରହିବା ଦରକାର। ସେଥିପାଇଁ ଅଡ଼ିଏନ୍ସ କାହାକୁ ବେଶୀ ପସନ୍ଦ କରୁଛି, ଟ୍ୟାଲେଣ୍ଟ ମ୍ୟାଟର୍ସ। ଟ୍ୟାଲେଣ୍ଟ ଜମା ନଥିଲେ ହେବନି, ବଟ୍ I guess ଟ୍ୟାଲେଣ୍ଟଠୁ ବେଶୀ ତୁମ ପର୍ସନାଲିଟି କେମିତି, ଅଡ଼ିଏନ୍ସକୁ ତୁମେ ଆଟ୍ରାକ୍ଟ କେତେ କରିପାରୁଛ, ଅଡ଼ିଏନ୍ସ ତୁମକୁ କେତେ ଲାଇକ୍ କରୁଛନ୍ତି, ସେଗୁଡ଼ା ବେଶୀ ମ୍ୟାଟର୍ କରେ।
ଆଚ୍ଛା, ଯେଉଁମାନେ ରିଆଲିଟି ଶୋ ୱିନ୍ ହେଉଛନ୍ତି, ତ ସେଇଟା ବି ଗୋଟେ ସ୍କ୍ରିପ୍ଟିଂ ଥାଏ କି?
ସବୁ ସ୍କ୍ରିପ୍ଟିଂ। ମୁଁ କହିବି ଯେ ରିଆଲିଟି ଶୋ ହେଉଛି A to Z scripted. ସେମାନେ ଦେଖନ୍ତି କେତେ କେଉଁଠୁ ଭୋଟ୍ସ ଆସୁଛି, ସେଗୁଡ଼ା ଗୋଟେ 30% ଯଦି ସେଟା ରୁହେ, ଦେନ୍ ରେଷ୍ଟ 70% ଏଟା ରୁହେ ଯେ ଅଡ଼ିଏନ୍ସ କାହାକୁ ପସନ୍ଦ କରୁଛନ୍ତି, ଆମେ ତାକୁ ହିଁ ରଖିବୁ ଶୋରେ।
ଆଚ୍ଛା, ଏମିତି ଥାଏ କି ୟା ପଇସା ପତ୍ରର କିଛି କାରବାର ଚାଲିଥାଏ କି ଯେଉଁମାନେ ୱିନ୍ କରିବେ ସେମାନେ କିଛି ପଇସା ଦେଇ ଦେଇଥିବେ ପ୍ରଡ୍ୟୁସର ଡିରେକ୍ଟରଙ୍କୁ ଏବଂ ଆମେ ଏତିକି ଏଣ୍ଟରଟେନିଂ କରେଇବୁ ଆଣ୍ଡ ତା ସହିତ ଟ୍ୟାଲେଣ୍ଟ, ଯେମିତି କହିଲେ ଆପଣ ଟ୍ୟାଲେଣ୍ଟ ଦେଖିବେ, ଗୀତ ବି ବୋଲିବେ, ତ ସେମିତି କିଛି ବି?
ମୁଁ ଯେଉଁ ଦୁଇଟା ରିଆଲିଟି ଶୋଜ୍ରେ ଯାଇଛି, ମୁଁ ପଇସା ପତ୍ର ବିଷୟରେ ତ କେବେ ମାନେ ଶୁଣିଛି ମେ ବି, ବଟ୍ ଦେଖିନି ସେମିତି କିଛି। ସ୍କ୍ରିପ୍ଟେଡ଼ ମୁଁ ଫିଲ୍ କରିଛି, ମୁଁ ଦେଖିଛି ବି ଯେ କେମିତି ତାଙ୍କର ସୁଟ୍ ହୁଏ, କେମିତି ଜଜେସ୍ ମାନଙ୍କୁ କେମିତି କୁହା ହୁଏ ସବୁ ଯେ ଆପଣ ଏଇଟା କମେଣ୍ଟସ୍ ଦେବେ ବଗେରା ବଗେରା। ତ ସ୍କ୍ରିପ୍ଟେଡ଼, ବଟ୍ ପଇସା ପତ୍ର ମୁଁ ଜାଣିନି।
ଆଚ୍ଛା, ଆପଣ ଯେତେବେଳେ ୱିନ୍ କଲେ ତ ସେଇ ଟାଇମ୍ରେ କେମିତି କ'ଣ ଥିଲା, ସେଇଟା କେମିତି କ'ଣ ସ୍କ୍ରିପ୍ଟିଂ ଥିଲା?
ସେଟା ମୁଁ ଯେଉଁ ଟିମ୍ ସାଙ୍ଗରେ ଥିଲି, ୟୁଫିନି, ପୁରା ଟିମ୍କୁ ହିଁ ବହୁତ ପସନ୍ଦ କରୁଥିଲେ ଅଡ଼ିଏନ୍ସ, ଯେହେତୁ ମାନେ ବିଟ୍ ବକ୍ସିଂ ଥିଲା, ତ ଟ୍ରେଣ୍ଡ ସାଙ୍ଗରେ ବହୁତ ମ୍ୟାଚ୍ କରୁଥିଲା, ୟୁଥ୍ ବହୁତ ରିଲେଟ୍ କରିପାରୁଥିଲେ। ତ ସେଇ ଯୋଗୁଁ ସେମାନେ ଚାହୁଁଥିଲେ to keep the team in the show. ଯିଏ ୱିନର୍ ଥିଲେ ସିଏ, ଆମେ ତ ଫାର୍ଷ୍ଟ ରନର୍ ଅପ୍ ଥିଲୁ, ଯିଏ ୱିନର୍ ଥିଲେ ସିଏ ଆରବରୁ ଆସିଥିଲେ, ତ ତାଙ୍କ କଣ୍ଟ୍ରିରୁ ବହୁତ ସପୋର୍ଟ ଆସୁଥିଲା, ବହୁତ ଭୋଟ୍ସ ଆସୁଥିଲା ତାଙ୍କୁ ବି। ସିଏ ମାନେ ଦର୍ଶନ ରାୱଲ ଯେତେବେଳେ ୱିନର୍ ହେଇଥିଲେ, ସେତେବେଳେ ଗର୍ଲସ ମାନେ ତାଙ୍କୁ ବହୁତ ପସନ୍ଦ କରୁଥିଲେ, ମାନେ ଡାଏ ହାର୍ଡ଼ ଫ୍ୟାନ୍ସ ଥିଲେ। ହେତମ ରଫି କେସ୍ରେ ବି ସେମ୍ ହିଁ କେସ୍ ହେଇଥିଲା ଯେ girls were like die hard fans, ଏତେ ହ୍ୟାଣ୍ଡସମ୍ ଦେଖିବାକୁ ବଗେରା ବଗେରା। ତ ସେଥିପାଇଁ ବି ତାଙ୍କ ଲୁକ୍ସକୁ ନେଇକି ବି ବହୁତ ସେତେବେଳେ ଚର୍ଚ୍ଚା ହେଇଥିଲା, ସେଥିପାଇଁ ସେ ୱିନର୍ ହେଇଥିଲେ। ଭଲ ଗାଉଥିଲେ, no doubt in that, but ହଁ, ଏମିତି।
ଆଚ୍ଛା, ଯେମିତି ଆପଣ କହିଲେ କି ଯେଉଁମାନେ ଇଏ ହେଇଥିଲେ ବହୁତ ଗୁଡ୍ ଲୁକିଂ ଥିଲେ, ତ ଆପଣଙ୍କର ସେମିତି କେହି ଦିବାନା ନାହାନ୍ତି?
ମୋର ଦିବାନା ଆଜ୍ ଇନ୍ ଶୋଜ୍ରେ ବହୁତ ଦେଖିବାକୁ ମିଳନ୍ତି, ପ୍ରପୋଜାଲ୍ସ ବି ଆସିଛି, ବଟ୍ ହଁ, ସେମିତି ଦିବାନା ଅଛନ୍ତି।
ଆଚ୍ଛା, କେମିତି ତାକୁ ଆକ୍ସେପ୍ଟ କରନ୍ତି ବର୍ଣ୍ଣାଳୀ?
ନା, ମୁଁ ଆକ୍ସେପ୍ଟ କରେନି,
ଆଚ୍ଛା, କେମିତିଆ ପୁଅଟି ଖୋଜୁଛନ୍ତି?
ନା। ମୁଁ ଆକ୍ଚୁଆଲି ଖୋଜିବା ଷ୍ଟାର୍ଟ କରିନି ସେମିତି। ମୁଁ ନିଜ ପାଇଁ ଖୋଜିବା ଷ୍ଟାର୍ଟ କରିନି, but if you ask me at any point ଯେ କେମିତି ହ୍ୟୁମାନ୍ ବିଙ୍ଗକୁ ମୁଁ ପସନ୍ଦ କରିବି, ଲୟାଲିଟି। ମୋ ପାଇଁ ଲୁକ୍ସ ମ୍ୟାଟର୍ କରେନି। ତୁମେ ଯଦି ଲୟାଲ୍ ରହିପାରିବ ଜଣଙ୍କ ସାଙ୍ଗରେ, ଅନେଷ୍ଟ ରହିପାରିବ, ସେଇଟା ସବୁଠୁ ବେଶୀ ମ୍ୟାଟର୍ କରୁଛି।
ଆଚ୍ଛା, ଶାସ୍ ଗାଲି ଦେବେ, ସେଇ ଗୀତଟା ଟିକେ ଶୁଣିବା।
ହଁ, ଡେଫିନେଟଲି। सास गारी देवे, देवर जी समझा लेवे, ससुराल गेंदा फूल, सैया छेड़ देवे, ननद चुटकी लेवे, ससुराल गेंदा फूल, छोड़ा बाबुल का अंगना भावे, डेरा पिया का हो। नई के माइली गिला କେତେ ରଙ୍ଗ ଦେଖାଉ ତୁ ଦିଅର ପୁଅ, ଦିଅର ପୁଅରେ ଭାଙ୍ଗି ନାହିଁ ତୁ ଗାଲ।
ଆଚ୍ଛା, ଆ ସହିତ ଯେଉଁ ଓଡ଼ିଆର ମିକ୍ସଟା କଲେ କେମିତି କ'ଣ, ମାନେ ସେଇ ବିଷୟରେ ଟିକେ ଜାଣ।
ଆ ପଛର ଷ୍ଟୋରି ହେଉଛି ଯେ ସେ ଯେଉଁ ଥିମ୍ ଥିଲା ସେଇ ଏପିସୋଡ଼ର ଥିଲା ଯେ ତୁମେ କିଛି ବି ନିଜ କେଉଁ ବି ନିଜ ଷ୍ଟେଟ୍ ଅର୍ କେଉଁ ବି ଷ୍ଟେଟ୍ର ଗୋଟେ ଫୋକ୍ ମ୍ୟୁଜିକ୍କୁ ଆଣିକି ଫ୍ୟୁଜନ୍ କର। ତ ଏଇ ଗୀତଟି ଯେତେବେଳେ ଆମେ ଚୁଜ୍ କରିଥିଲୁ ସସୁରାଲ ଗେନ୍ଦା ଫୁଲ, I thought K tune wise ବି ଦେଖିବାକୁ ଗଲେ ଆଣ୍ଡ ସେ ଯେଉଁ ମାନେ ଟିକେ ନଟଖଟପନ ଅଛି, ସେ ଫୋକ୍ ଏଲିମେଣ୍ଟ ଟିକେ ଅଛି ଗୀତକୁ, ଆମ ଷ୍ଟେଟ୍ର କିଛି ଗୋଟେ ଗୀତ ମ୍ୟାଚ୍ କରିବ। ଆଣ୍ଡ ସେତେବେଳେ ମୋର ମନେ ଅଛି, ତାଙ୍କୁ ଯେତେବେଳେ ମୁଁ ଆଇଡ଼ିଆଟା ଦେଇଥିଲି, ସେମାନେ କହିଥିଲେ, "हाँ, तुम लोगों के स्टेट में रंगवती बहुत फेमस है।" ମୁଁ କହିଲି, ନା, not only Rangabati, we have a lot of songs ଯେଉଁଟାକି ମେ ବି ଆଜି ପର୍ଯ୍ୟନ୍ତ ଆସିନି, ଏକ୍ସପୋଜ୍ ହେଇନି, but those songs are equally important and very good as well. ତ ସେଇଟା ପରେ ମୁଁ ପ୍ରପୋଜ୍ କରିଥିଲି ଯେ ଏଇ ଗୀତଟା ଆମେ ଯଦି ମ୍ୟାଚ୍ ମାନେ ଫ୍ୟୁଜ୍ କରିପାରିବା, ବହୁତ ଭଲ ହେବ। ଆଣ୍ଡ ସେମାନେ ଅଗ୍ରି ବି କରିଥିଲେ। ଆଣ୍ଡ ସବୁଠୁ ଭଲ କଥା ଯେଉଁଟା ହେଉଛି ଯେ କରଣ ଜୋହର ଯେତେବେଳେ ଶୁଣିଥିଲେ, ସେ କହିଥିଲେ ଯେ "मुझे पता ही नहीं था कि ओडिशा में इतने अच्छे अच्छे गाने हैं।" ତ ମୋତେ ସେଇ ଜିନିଷଟି ବହୁତ ଖୁସି ଦେଇଥିଲା।
ଆଚ୍ଛା, ମାନେ ଓଡ଼ିଶାରେ ବି ବହୁତ ଗୁଡ଼ିଏ ପ୍ରତିଭା ଅଛନ୍ତି, ଆପଣଙ୍କ ଭଳି ବାହାରକୁ ବି ଯାଇଛନ୍ତି, ଆମ ଓଡ଼ିଶାର ନାଁକୁ ରିପ୍ରେଜେଣ୍ଟ କରିଛନ୍ତି, ୱିନ୍ ହୁଅନ୍ତୁ ବା ନ ହୁଅନ୍ତୁ, ଆମ ଓଡ଼ିଆ କଲଚରକୁ ନେଇକି ଆଗକୁ ବି ଯାଇଛନ୍ତି, ଗୀତ ବି ବୋଲିଛନ୍ତି। ହେଲେ ଆମ ଓଡ଼ିଶାରେ ପ୍ରଡ୍ୟୁସର ଡିରେକ୍ଟର ମାନେ କାହିଁକି ଚିହ୍ନି ପାରନ୍ତିନି ସେମିତିଆ ପ୍ରତିଭାମାନଙ୍କୁ?
ସେଟା ତ ଓଡ଼ିଶାର ଡିରେକ୍ଟର୍ସ ଆଣ୍ଡ ପ୍ରଡ୍ୟୁସର୍ସ ହିଁ କହିପାରିବେ। I don't know, maybe ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ସେମାନେ ବହୁତ ଟ୍ୟାଲେଣ୍ଟେଡ଼ ଆଣ୍ଡ ମେ ବି ଯେଉଁମାନେ ରିଆଲିଟି ଶୋଜ୍କୁ ଯାଉଛନ୍ତି, ସେମାନେ ଟିକେ less talented. I don't know. ଆସିବେ, ଧୀରେ ଧୀରେ ଆସିବେ। May be with changing times କିଛିଟା ବଦଲାव ଆସିବ, ସମସ୍ତେ ପାଇବେ। ଆଣ୍ଡ ମୁଁ ବିଲିଭ୍ କରେ ଯେ ଯେତିକି ଆପଣଙ୍କ ଲକ୍ରେ ଅଛି ତାଠୁ ଅଧିକ ଆଣ୍ଡ ଟାଇମ୍ ପୂର୍ବରୁ ଆପଣଙ୍କୁ କେହି କିଛି ଦେଇପାରିବନି। ଜଗନ୍ନାଥ ଚାହିଁଲା ନ ଚାହିଁଲା ପର୍ଯ୍ୟନ୍ତ କିଛି ଆପଣଙ୍କୁ ମିଳିବନି ତ।
ଜଗନ୍ନାଥଙ୍କ ନାଁ ନେଲେ, ଜଗନ୍ନାଥଙ୍କ ଗୀତ ଟିକେ ଶୁଣିବା।
ହଁ, ମୋର ଗୋଟେ ଗୀତ ଅଛି, ଭଜନ, ରିଲିଜ୍ ହେଇଥିଲା ଇନ୍ 2018, ତ ସେଇଟା ହିଁ ଶୁଣେଇବି। ମୋ ଆଖିରୁ ଲୁହ ଝରାଏ କାଳିଆ, ଯଦି ତୁ ପାଉଛୁ ସୁଖ, ପାରିବି ସହି ମୁଁ ଦେଲେ ରେ ମତେ ତୁ ଦୁନିଆ ଯାକର ଦୁଃଖ। ପାରିବିନି ସହି, ସତ ମୁଁ କହୁଛି, ପାରିବିନି ସହି, ସତ ମୁଁ କହୁଛି, ଶୁଖିଗଲେ କଳା ମୁଖ, ହାଏ, ଶୁଖିଗଲେ କଳା ମୁଖ। ମୋ ଆଖିରୁ ଲୁହ ଝରାଏ କାଳିଆ, ଯଦି ତୁ ପାଉଛୁ ସୁଖ।
ବହୁତ ହି ବହୁତ ହି ଭଲ ଲାଗିଲା ଯେ ଭଜନଟି। ସେ ମୋତେ ଏମିତି ଲାଗୁଥିଲା ଆପଣ ଗାଉଥାନ୍ତୁ, ମୁଁ ଏମିତି ଶୁଣୁଥାଏ। ଆଚ୍ଛା, ଏମିତି କେବେ ନାହାନ୍ତି ଆପଣଙ୍କର କେଉଁ ଫ୍ୟାନ୍ ଆପଣଙ୍କ ପାଇଁ ପୁରା ଏତେ ପାଗଳାମି ଦେଖେଇଛନ୍ତି, ଯେଉଁଠିକି ପାଇଁ ଆପଣ ମାନେ ଆପଣଙ୍କୁ ଶୋ ଛାଡ଼ିକିରି ଆସିକି ତାଙ୍କୁ ବୁଝାବୁଝି କରିବା ପାଇଁ ପଡ଼ିଛି?
ଜଷ୍ଟ ପରଦିନ ଏଇଟା ହେଇଛି। ମୋର ବିହାରରେ ଶୋ ଥିଲା ତ ମୋତିହାରିରେ, ଆଣ୍ଡ ସେଠି କ'ଣ ହେଲା ନା, ଶୋ ଏଣ୍ଡ, ଅଲମୋଷ୍ଟ ଏଣ୍ଡ, ଆଉ ଗୋଟେ ମେ ବି ସ୍ଲଟ୍ ଥିଲା ବାକି ମୋର। ତା ପୂର୍ବରୁ କେତେ ଜଣ ମାନେ ନର୍ମାଲ, ସେଇଟା ଆକ୍ଚୁଆଲି ଗୋଟେ କର୍ପୋରେଟ୍ ଇଭେଣ୍ଟ ଥିଲା, ବଟ୍ ସମ୍ ହାଉ ନର୍ମାଲ ପବ୍ଲିକ୍, ଯେହେତୁ ମୁଁ ପୋଷ୍ଟ ଦେଇଥିଲି ଯେ ମୁଁ ଯାଉଛି, ସେମାନେ ପଶି ଆସିଥିଲେ। ଆଗ ତ ଫଟୋ ନେବାକୁ ରିକ୍ୱେଷ୍ଟ କଲେ, ତ ମୋ ସାଙ୍ଗରେ ଯିଏ ମାନେ ମ୍ୟାନେଜ୍ କରୁଥିଲେ ସେଠି ଇଭେଣ୍ଟ, ସେ ଥିଲେ, ସେ ସମ୍ ହାଉ ଆଲାଉ କଲେ। ବଟ୍ ତାପରେ ସେମାନେ ନମ୍ବର ନେବାକୁ ଏତେ ଜିଦ୍ଦି କଲେ ଆଣ୍ଡ ସେଟା ମାନେ "अभी दे दो, नहीं तो बहुत बुरा होगा", ମାନେ ବିହାରୀ ମାନେ ଯେମିତି ହେଇପାରନ୍ତି ଲିଲ୍ ଅଗ୍ରେସିଭ୍ ସେମିତି। ଆଣ୍ଡ ମୁଁ ଟିକେ ମାନେ ଡରିଗଲି because ସେଠି ସମସ୍ତଙ୍କ ପାଖରେ ଗନ୍ସ ଅଛି ସେଠି। ତ ସେ ଯେଉଁ ଇଭେଣ୍ଟ ମ୍ୟାନେଜ୍ କରୁଥିଲେ, ସିଏ ବହୁତ କଷ୍ଟରେ ସେଠୁ ମାନେ ମୁଁ ଏକ୍ସପ୍ଲେନ୍ କରିପାରୁନି ଆକ୍ଚୁଆଲି ସେଠି ସିଚୁଏସନ୍ କେମିତି ଥିଲା ଆଣ୍ଡ ସେମାନେ କେତେ ଅଗ୍ରେସିଭ୍ ହେଇପାରିଲେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ବିହାରିଜ୍ ମାନେ। ତ ସେ ଯେଉଁ ଇଭେଣ୍ଟ ମ୍ୟାନେଜ୍ କରୁଥିଲେ, ସେ ବହୁତ କଷ୍ଟରେ ମୋତେ ସେଠୁ ଆଣିଲେ ହେରି। ମୁଁ ଆଉ ଷ୍ଟେଜ୍ ଉପରକୁ ଗଲିନି। ମୋତେ ଆଣିକି ଗାଡ଼ିରେ ବସା ହେଇଗଲା, ହୋଟେଲକୁ ବାପସ ପଠେଇଦେଲେ। କହିଲେ ନାଇଁ, ଆଉ ଷ୍ଟେଜ୍ ଉପରକୁ ଯିବା ଦରକାର ନାହିଁ।
ତାମାନେ ଏତେ ଫ୍ୟାନ୍ ଫଲୋଇଂ ଆଉ ଏତେ ପାଗଳାମି ଫ୍ୟାନ୍ ଫଲୋଇଂ ମାନଙ୍କର। ଆଚ୍ଛା ବର୍ଣ୍ଣାଳୀ, ଷ୍ଟ୍ରଗଲ୍ ଏବେ ବି ଚାଲିଛି ନା ନାଇଁ? କହିବା କି ନାଇଁ ବର୍ଣ୍ଣାଳୀଙ୍କର କେବେ ଷ୍ଟ୍ରଗଲ୍ ହିଁ ନଥିଲା?
ନା, ମୁଁ କେବେ ବି କିଛି ଇଜିଲି ପାଇନି ମୋ ଲାଇଫ୍ରେ। ଷ୍ଟ୍ରଗଲ୍ ମୁଁ ଆଜି ବି କରୁଛି। I am very sure till the end of my life ମୁଁ କରୁଥିବି। Not only in music, normal ଜୀବନରେ ବି I guess ବହୁତ ଷ୍ଟ୍ରଗଲ୍ ମୁଁ କରିଛି। ମୁଁ କହୁନି ଯେ ମୁଁ ସବୁଠୁ ଅଧିକ କରିଛି, ମେ ବି ମୋଠୁ ବି ବେଶୀ ଆର୍ଟିଷ୍ଟ ମାନେ ବେଶୀ ଷ୍ଟ୍ରଗଲ୍ କରିଛନ୍ତି ଡେଫିନେଟଲି, ବଟ୍ ମୋତେ କିଛି ବି ଇଜିଲି ମିଳିନି। ମୋତେ starting from a very ମାନେ small show to reality show, ସବୁଥିରେ ବହୁତ ହର୍ଡଲ୍ସ ଫେସ୍ କରିବାକୁ ପଡ଼ିଛି, ବଟ୍ ସମହାଉ I guess Jagannath ମୋତେ ସବୁବେଳେ ସେତିକି ସାହସ ଦେଇଛନ୍ତି ସେଟାକୁ ଫେସ୍ କରିବାକୁ।
ଆଚ୍ଛା, ଏବେ ଗୋଟେ ଗୀତ ଶୁଣିବା।
भीगी भीगी सी है रातें, भीगी भीगी यादें, भीगी भीगी बातें, भीगी भीगी आँखों में कैसी नमी है। आहा हा हा आहा आहा, सपनों का साया पलकों पे आया, पल में हंसाया, पल में रुलाया, फिर भी ये कैसी कमी है। आहा हा हा आहा आहा, ना जाने कोई कैसी है ये जिंदगानी, जिंदगानी हमारी अधूरी कहानी।
ୱାଓ! ଆଚ୍ଛା, ଏଇ ଯେମିତିକି ଷ୍ଟ୍ରଗଲ୍ କଥା ତ ସରିଲା, ଆଗକୁ କ'ଣ କେମିତି, ମାନେ କ'ଣ ସବୁ ପ୍ରୋଜେକ୍ଟ ଆସୁଛି? ଆମ ଅଲିଉଡ଼ ହଉ, ବଲିଉଡ଼ ହଉ, ବେଙ୍ଗଲୀ ହଉ, କ'ଣ ସବୁ ଆସୁଛି?
ମୋର ଗୋଟେ ହିନ୍ଦୀ ଗୀତ ରିଲିଜ୍ ହେବାର ଅଛି, ଜାନୁଆରୀ ଫର୍ଷ୍ଟ ୱିକ୍ରେ ହେଇଯିବ। ଗୀତଟିର ନାଁ ହେଉଛି ତେରି ୟାଦ ଆଣ୍ଡ ଆମ୍ ସିଓର ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ହି ଭଲ ହେଇଛି ଗୀତଟା, ବହୁତ ମାନେ ବହୁତ ଏଫର୍ଟସ୍ ଦେଇକି ଆମେମାନେ ବନେଇଛୁ। ତ ଭିଉଅର୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ରିଲିଜ୍ ହେବା ପରେ ପ୍ଲିଜ୍ ଶୁଣନ୍ତୁ ଗୀତଟିକୁ। ଆଣ୍ଡ ବେଙ୍ଗଲୀ ଗୀତ ଗୋଟେ ଲାଷ୍ଟ ଇୟର୍ ହିଁ ଗୋଟେ ବାଂଲାଦେଶୀ ମୁଭି ରିଲିଜ୍ ହେଇଥିଲା, ତା ଦେହରେ ଗୋଟେ ଗୀତ ଥିଲା। ମୁଁ ତାର 2 ଲାଇନ୍ ଗାଇକି ଶୁଣାଉଛି ଅଡ଼ିଏନ୍ସ ମାନଙ୍କୁ। আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে। তুমি চোখ মেললেই ফুল ফুটেছে আমার ছাদে এসে, ভোরের স্মৃতি ঠোঁট ছুঁয়ে যায় তোমায় ভালোবেসে। আমার একলা আকাশ থমকে গেছে রাতের স্রোতে ভেসে, শুধু তোমায় ভালোবেসে। ଆହୁରି କିଛି ବେଙ୍ଗଲୀ ଗୀତ ବି ଆସିବାର ଅଛି। ମୁଁ ଡେଟ୍ସ ଏବେ ଡିସକ୍ଲୋଜ୍ କରିପାରିବିନି, ବଟ୍ ସୁନ୍।
ଆପଣ କାଲକାଟାରେ ରୁହନ୍ତି, ଓଡ଼ିଶାକୁ ମାନେ ଏମିତି କାଲକାଟାରେ ସବୁଦିନ ପାଇଁ ରହିଯିବେ ନା ଏମିତି ଓଡ଼ିଶାର ଝିଅ ଓଡ଼ିଶାକୁ ବି ଆସିବେ?
ନା, ଓଡ଼ିଶାର ଝିଅ ତ ଡେଫିନେଟଲି। ମୋ ପେରେଣ୍ଟସ୍ ସେଠି ରହୁଛନ୍ତି, ତ ମୁଁ ଚାହିଁକି ବି କେବେ ଛାଡ଼ି ପାରିବିନି ଓଡ଼ିଶାକୁ। ବଟ୍ କୋଲକାତାରେ ମୁଁ ପରମାନେଣ୍ଟଲି ସେଟଲ୍ ହେଇଯାଇଛି, because ସେଠି ବହୁତ ସାରା ଶୋଜ୍ ରହୁଛି ଆଣ୍ଡ ସେଠି ବି ମୋର ପଢ଼ା ଚାଲିଛି, ମୋ ଗୀତ ଶିଖା ବି ସେଠି ଚାଲିଛି, ପ୍ଲସ୍ ମୁଁ I guess ବହୁତ କାମ ସେଠି ହେଉଛି ତ। ବଟ୍ ଓଡ଼ିଶାରେ ଯେତେବେଳେ ବି କାମ ରୁହେ, ମୁଁ ସାଙ୍ଗେ ସାଙ୍ଗେ ଆସେ। ଆଣ୍ଡ ଓଡ଼ିଶାରୁ କେହି ବି ଡାକିଲେ ମୋର ଫାର୍ଷ୍ଟ ପ୍ରାୟୋରିଟି ଓଡ଼ିଶା ସବୁବେଳେ ରହି ଆସିଛି ଆଣ୍ଡ ରହିବ।
ଆଚ୍ଛା, ରସଗୋଲାଟା କାହାର?
ଡେଫିନେଟଲି ଆମର, ନୋ ଡାଉଟ୍, ଆ ଦେହରେ କିଛି କ୍ୱେଶ୍ଚନ୍ ନାହିଁ, ଫୁଲ୍ ଷ୍ଟପ୍।
ଆଚ୍ଛା, ଏବେ ଆଉ ଗୋଟେ ଗୀତ ଶୁଣିବା।
हाय मर जाएंगे हम तो लुट जाएंगे, ऐसी बातें किया ना करो, आज जाने की जिद ना करो, आज जाने की जिद ना करो। हाय मर जाएंगे हम तो लुट जाएंगे, ऐसी बातें जाने के जिद ना करो।
ଯେତେବେଳେ ଆପଣ ସୋଜ୍ ବଗେରା ଯାଆନ୍ତି, ସୋଜ୍ କରନ୍ତି, ଷ୍ଟେଜ୍ ଉପରେ ଯେତେବେଳେ ଚଢ଼ନ୍ତି, ଲୋକଙ୍କର ବେଶୀ କେଉଁଟା ଥାଏ ଯେଉଁଟାକି ସେଇ ଗୀତଟା ଆପଣଙ୍କର ବେଶୀ, ମାନେ ଏଇ ଗୀତଟା ଆମର ବୁଲି ଶୁଣିବାକୁ ଚାହୁଁ ବର୍ଣ୍ଣାଳୀଙ୍କ ଠାରୁ, କେଉଁ ଗୀତଟା ବେଶୀ ମାନେ ଆସେ, ଏଇ ଗୀତଟା ଶୁଣିବୁ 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 କେମିତି?
ଫିଲହାଲ ତ ସମସ୍ତଙ୍କର ଡିମାଣ୍ଡ ଯେଉଁଟା ରୁହେ ସେଟା ହେଉଛି ମୁକାବଲା, because ସେଇଟା ଦିଲ ହିନ୍ଦୁସ୍ତାନୀରେ ବହୁତ ସେ ଏପିସୋଡ଼ଟା ଭାଇରାଲ ହେଇଥିଲା, ତ ସେଇ ଗୀତଟା ଡେଫିନେଟଲି ରୁହେ ରିକ୍ୱେଷ୍ଟରେ।
ଆମ ଅଡ଼ିଏନ୍ସଙ୍କ ପାଇଁ।
ଓକେ। लोगों का दिल जला, यारों का दिल मिला, मोहब्बत का है ये सिलसिला, मुकाला मुकाबला लला ओ लला, मुकाला सुभान अल्लाह लला हो लला, अपना काफिला जब प्यार से चला, लोगों का दिल जला, यारों का दिल मिला, मोहब्बत का है ये सिलसिला, ओले ओ चिलमा चिलकम्मा आरा रा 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 रा, चिलमा चिलकम्मा आरा रा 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 रा, चिलमा चिलकम्मा आरा रा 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 रा, चिलमा चिलकम्मा।
ଆଚ୍ଛା, ପ୍ୟାରରେ କ'ଣ ଡାକନ୍ତି ଆପଣଙ୍କୁ? ରିଆଲିଟି ସୋଜ୍ ହଉ, ଘରେ ହଉ, କେଉଁଠି, ମାନେ କେଉଁ ନାଁଟା ପ୍ୟାରରେ ବେଶୀ ଭଲ ଡାକନ୍ତି?
ଷ୍ଟେଜ୍ ଉପରେ होता है या होती है ଏଇଟା ଡାକନ୍ତି ଫ୍ରେଣ୍ଡ।
ଓ ଟାଇଟେଲକୁ ନେଇକିରି ଇଏ।
ହଁ, ଆଣ୍ଡ ଫ୍ରେଣ୍ଡସ୍ ମାନେ ବର୍ଣ୍ଣୁ, ବର୍ଣ୍ଣା, ବି କିଛି ବି। ଘରେ ମାମା ବାବା କେତେବେଳେ ମା ପ୍ୟାର ସେ ହେଲା, ନହେଲେ ନିକନେମ୍ ଅଛି ନାନୁ, ବଟ୍ ଭଲ ପାଇବାରେ ବହୁତ ମା ଡାକନ୍ତି।
କ'ଣ ସବୁ ଭାବିଛନ୍ତି ଆଗକୁ, ମାନେ ଏଇ ଗୀତ ମାଧ୍ୟମରେ ବହୁତ ଗୁଡ଼ିଏ, ମାନେ ଆଗର ଆପଣ ଆଲବମ୍ ଦେଖିନେବେ, ଯେତେବେଳେ ଆପଣ ଛୋଟ ଥିଲେ କି ଆମେ ଛୋଟ ଥିଲୁ, ସେତେବେଳେ ଗୀତ ଗୁଡ଼ିକ ଏବେ ବି ସେଟା ଭାବିଲେ ଲାଗେ କି ଏବେ ବି ମାନେ ସେଇ ଗୀତ ତାଜା ଅଛି ବୋଲି। ଏବେ କିନ୍ତୁ ସେଇ ଗୀତରୁ ଶୁଣିଲା ପରେ ଏବେ ଆଉ ସେ ଗୀତ ଏମିତି ଚାର୍ମିଂ କ୍ରେଜ୍ ରହୁନି 6 ଦିନ, 6 ମାସ କି ବର୍ଷେ ଗଲା ପରେ, ତ ତାକୁ କିଛି ଚେଞ୍ଜ କରିବା ପାଇଁ ଆଜି ସିଙ୍ଗର କେବେ ଭାବିଛନ୍ତି?
ଆଜ୍ ଅ ସିଙ୍ଗର, ଆପଣ ଯେଉଁ କଥାଟି କହିଲେ ଯେ ଆଜିକାଲିକା ମ୍ୟୁଜିକ୍ ଲଙ୍ଗ ଲାଷ୍ଟିଂ ନୁହଁ, ଏଭରଗ୍ରୀନ୍ ନୁହଁ, ସେଇ ବିଷୟରେ ମୁଁ ଯେଉଁଟା ଚିନ୍ତା କରିଛି ସେଟା ହେଉଛି ଯେ ଓଡ଼ିଆ ମ୍ୟୁଜିକ୍ ସାଥିରେ ଆଉ କିଛି ଏଲିମେଣ୍ଟସ୍ ମିଶେଇକି ଯଦି ସେଇଟାକୁ ପ୍ରଡ୍ୟୁସ୍ କରାଯାଏ, because ଆମ ୟୁଥ୍ ମାନଙ୍କର ଟେଷ୍ଟ ବି ବହୁତ ଅଲଗା। ତାଙ୍କର ଟେଷ୍ଟ ଏମିତି ଗୋଟେ ଟେଷ୍ଟ I guess ଯେଉଁଟା ଡେଲି ବଦଳେ, ତ ଆପଣଙ୍କୁ ତାଙ୍କ ଟ୍ରେଣ୍ଡ ସାଥିରେ ବି ମ୍ୟାଚ୍ କରିବାକୁ ପଡ଼ିବ। ତ ଫ୍ୟୁଜନ୍ ଏମିତି ଗୋଟେ ଏଲିମେଣ୍ଟ ଯେଉଁଟା ୟୁଥ୍ ସବୁବେଳେ ପସନ୍ଦ କରିବ, ୟୁଥ୍ ଓରିଏଣ୍ଟେଡ଼୍ ସବୁବେଳେ ରହିବ। ତ ମୋ ଚେଷ୍ଟା ସେୟା ଯେ ସେମିତି କିଛି ମ୍ୟୁଜିକ୍କୁ ଯେଉଁଟା ସାଙ୍ଗରେ କ୍ଲାସିକାଲ୍ ବି ଫ୍ୟୁଜ୍ କରିହେବ, because ଆମେ ଆମ ଟ୍ରାଡ଼ିସନ୍ କାହିଁକି ହିଁ ଛାଡ଼ିବା, ଛାଡ଼ିବା କଥା ବି ନୁହଁ। ତ ସେମିତି କିଛି ଫ୍ୟୁଜନ୍ ମ୍ୟୁଜିକ୍ ଯଦି ପ୍ରେଜେଣ୍ଟ କରାଯାଏ, ତାହେଲେ ତାଙ୍କୁ I guess ଭଲ ଲାଗିବ।
ଆପଣଙ୍କର ସେମିତି କିଛି ଅଛି ମ୍ୟୁଜିକ୍?
ମୁଁ ଆକ୍ଚୁଆଲି ବହୁତ ଦିନ ତଳେ ଗୋଟେ ଗୀତ ସେମିତି କରିବାକୁ ଚେଷ୍ଟା କରିଥିଲି। ହଁ, ଗୀତଟି କ୍ଲାସିକାଲ, ମ୍ୟୁଜିକ୍ଟା ତ ମୁଁ ଆପଣଙ୍କୁ ଶୁଣେଇ ପାରିବିନି ଅବଭିୟସଲି ବଜେଇକି ଏବେ, ବଟ୍ ତା ଦେହରେ ମ୍ୟୁଜିକ୍ଟା ଯେଉଁଟା ଥିଲା ସେଇଟା ୱେଷ୍ଟର୍ଣ୍ଣ ଥିଲା। ତ ଗୀତଟି ହେଉଛି କାହ୍ନା बैरन हुए बांसुरी अंग से लगे तो बोल सुनावे भाए ना मोह लगी, कान्हा दिन तो कटा सांझ कटे कैसे कटे रतियाँ। ଏଇଟା ଟୋଟାଲି ଠୁମରି ଅଙ୍ଗରେ ଅଛି, ବଟ୍ ଆମେ ଯଦି ଏଟାକୁ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ସାଥିରେ ପ୍ରେଜେଣ୍ଟ କରିବା, ସେଇଟା ବହୁତ କ୍ୟାଚି ହେଇପାରିବ ଆଣ୍ଡ I am sure youth ଭଲ ଲାଗିବ, ୟୁଥ୍କୁ ପସନ୍ଦ ବି ଆସିଛି। ତ ଏମିତି
ଆଚ୍ଛା, ଯେମିତିକି ସସୁରାଲ ଗେଣ୍ଡା ଫୁଲରେ ଓଡ଼ିଆ ଗୀତ ଆପଣ ଆଡ଼୍ କଲେ, ତ ସେମିତି ଆଉ ହିନ୍ଦୀରେ ଆଉ କି ବେଙ୍ଗଲୀ ହଉ କି କିଛି ଗୋଟେ ଆଡ଼୍ କରିକିରି ଓଡ଼ିଆକୁ ବି ସେଥିରେ ମିକ୍ସ କରିଛନ୍ତି, କେଉଁ ଗୀତଟା?
ଓଡ଼ିଆ ଗୀତଟି ଯେମିତି ମିକ୍ସ କରାହେଲା ତ ହଁ, ଆଣ୍ଡ ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିରେ ଏମିତି ଆଗରୁ ଗୀତ ବନା ହେଇଛି। ଗୋଟେ ଗୀତ ଅଛି, ଆଗୋ ଚନ୍ଦ୍ରିକା ଯାଅ ନା, ଏଇ ରାତିର ସବୁଜ ମାୟା କାମନାର ରୂପ ଛାୟା ସରିଯିବ ତୁମେ ଜାଣ ନା।
ଟୋଟାଲି କ୍ଲାସିକାଲ, ତା ଦେହରେ ୱେଷ୍ଟର୍ଣ୍ଣ ମିଶା ହେଇଛି। ତା ତା ତାରା ତା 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 ତାରା ତା ତା ତାରା ତା ରା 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 ତା ତା ରା ରା ଦା ତା ତା ତାରା ତା ତା ତାରା ତା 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 ତାରା ରା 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 ରା। ପୁରା ୱେଷ୍ଟର୍ଣ୍ଣ ଏଲିମେଣ୍ଟ। ତ ଏମିତି ଅଲରେଡ଼ି ବନା ହେଇଛି। ଯଦି ମାନେ କୁହନ୍ତିନି ଆମ ପୂର୍ବଜ ଯେମିତି, ତ ଆମ ମ୍ୟୁଜିକ୍ରେ ଆମ ପୂର୍ବଜ ଯଦି ସେମିତି ଅଲରେଡ଼ି କରିକି ଯାଇସାରିଛନ୍ତି, ତ ଆମେ କାହିଁକି ସେଇ ଧରୋହରକୁ ମେଣ୍ଟେନ୍ କରିକି ସେମିତି କିଛି ପ୍ରେଜେଣ୍ଟ ନ କରିପାରିବା?
ବଲିଉଡ଼ରେ ବି ସେମିତି କିଛି ଆପଣ ଯେତେବେଳେ ୱିନ୍ ହେଇକି ଆସିଥିଲେ, ତ ତାପରେ ବି କିଛି ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିନି କିଛି? ମାନେ ଆପଣଙ୍କୁ ମାନେ କେଉଁ ସବୁ ମାନେ ଦେଇକିରି କ'ଣ ସବୁ ଫେସ୍ କରିଛନ୍ତି ଆପଣ?
ମୁଁ
କେତେ ହର୍ଡଲ୍ସ ଦେଇକି ଆପଣ ଫେସ୍ କରିଛନ୍ତି ନା ଏମିତି ଇଜିଲି ଆପଣଙ୍କୁ ସବୁ ମିଳିଯାଇଛି?
ଡିଟେଲ୍ସ ନା, ଇଜିଲି ମିଳିନି। Even after reality show easily କେବେ କିଛି ମିଳିନି। ହର୍ଡଲ୍ସ ଆଜ୍ ଇନ୍ ସି ଡିଟେଲରେ ତ ସବୁ କହିହେବନି, ବଟ୍ ମେନି ଟାଇମ୍ସ ଏମିତି ହେଇଛି ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ କହିଛନ୍ତି ଯେ ବର୍ଣ୍ଣାଲୀ ଯାହା କରିଛି ନିଜ ପାଇଁ କରିଛି, ଓଡ଼ିଶା ପାଇଁ କ'ଣ କରିଛି? I don't know, ମାନେ ସଫିସିଏଣ୍ଟ ବୋଧେ ନଥିଲା। ମୁଁ ଯାଇଥିଲି ରିଆଲିଟି ଶୋକୁ, ଠିକ୍ ଅଛି, ବର୍ଣ୍ଣାଲୀ ହୋତା ନାଁ ନେଇକି ଯାଇଥିଲି, ବଟ୍ ବର୍ଣ୍ଣାଲୀ ହୋତା hasn't ever said କି ସିଏ ୱେଷ୍ଟବେଙ୍ଗଲରୁ ଆସିଛି। ମୁଁ ତ କହିନି ନା, ଓଡ଼ିଶାରୁ ହିଁ ଆସିଛି। ମୁଁ ସବୁବେଳେ ଟ୍ରାଏ କରେ ଯେ ଓଡ଼ିଆ ମ୍ୟୁଜିକ୍କୁ ସେଠି ନେଇକି ପ୍ରେଜେଣ୍ଟ କରିବାକୁ, ଓଡ଼ିଶାକୁ ନେଇକି ପ୍ରେଜେଣ୍ଟ କରିବାକୁ। I am sure କମି ରହିଛି। ମୁଁ ସବୁବେଳେ ଟ୍ରାଏ କରିବି ଯେ ମୁଁ ଆହୁରି ବେଶୀ କରିପାରେ ଓଡ଼ିଶା ପାଇଁ, ବଟ୍ ଏମିତି ବହୁତ ରହିଛି, ଲୋକମାନେ ଏଇଆ କହିଛନ୍ତି, ବହୁତ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ବହୁତ କିଛି ଅଫର୍ ଦେଇଛନ୍ତି ଯେଉଁଟାକୁ ମୁଁ ଫୁଲଫିଲ୍ କରିପାରିନି ବା କରିବାକୁ ଚାହିଁନି। ତ ଲାଇକ୍
କ'ଣ ସବୁ ଅଫର୍ ଆସିଛି? ଆଉ ମୁଁ ଜାଣିପାରୁଛି ଆପଣଙ୍କ ଯେତେବେଳେ ଓଡ଼ିଶା କଥା କହିଲେ ଆଖି ଯେତେବେଳେ ଛଳଛଳ ହେଇଯାଉଛି। ନାଇଁ, ଆପଣ ଆମ ଓଡ଼ିଶାର ଝିଅ, ଓଡ଼ିଶାର ନାଁକୁ ନେଇକି ଆପଣ ବାହାରେ ରିପ୍ରେଜେଣ୍ଟ କରିଛନ୍ତି, ସେତିକି ଗର୍ବର କଥା। ଯେମିତିକି ମୁଁ କହିଥିଲି ବି ପ୍ରଥମରୁ, ଏବେ ବି କହୁଛି ଯେ ଆପଣ ଓଡ଼ିଶା ପାଇଁକି ଗର୍ବ, ସେମିତି ଆଗକୁ ଆହୁରି ଗର୍ବ ନେଇକି ଆସନ୍ତୁ। କିନ୍ତୁ ଆଖିରେ ଯେଉଁ ଛଳଛଳଟା ରହିଗଲା, ଯେଉଁ ଅଭିମାନଟା ଏବେ ବି ଆମ ପାଇଁକି ଅଛି।
ଅଭିମାନ ନୁହଁ, I guess ମୁଁ ନିଜ ଫଲ୍ଟ ହିଁ ଦେଖିବି, ମୁଁ ଆଉ କାହାର ଫଲ୍ଟ ଦେଖିବାକୁ ଚାହିଁବିନି। I guess କମି ରହିଯାଇଛି, ମୁଁ ଟ୍ରାଏ କରିବି ଫ୍ୟୁଚର୍ରେ ସେଇଟା ଫୁଲଫିଲ୍ କରିବା ପାଇଁ, ଓଡ଼ିଶା ପାଇଁ ଆହୁରି ପ୍ରାଇଡ଼୍ ଆଣିବା ପାଇଁ।
ଆଚ୍ଛା, କ'ଣ କମି ରହିଗଲା ବୋଲି ଭାବୁଛନ୍ତି?
ମୁଁ ଜାଣିନି ମୁଁ କ'ଣ କମି ରଖିଛି, ମୁଁ ଜାଣିନି, ବଟ୍ ଯଦି ଲୋକମାନେ କହୁଛନ୍ତି ନିହାତି କିଛି କମି ରହିଥିବ। ମୁଁ ଟ୍ରାଏ କରିବି ସେଟାକୁ ଫୁଲଫିଲ୍ କରିବାକୁ।
ଆପଣଙ୍କୁ ଲୋକମାନେ କେମିତି କୁହନ୍ତି? ଆପଣଙ୍କ ପାଖରେ ଏଇ ବାର୍ତ୍ତାଟା କେମିତି ପହଞ୍ଚେ ଯେ ଆପଣ କାହିଁକି ଭାବୁଛନ୍ତି ଯେ ଲୋକମାନେ ଆପଣଙ୍କୁ ବି ଏବେ ଭଲ ପାଉଛନ୍ତି, ଓଡ଼ିଶାରେ ବି ଆପଣଙ୍କୁ ଏତିକି ଭଲ ପାଉଛନ୍ତି?
ନା, ପହଞ୍ଚିଛି ଆଜ୍ ଇନ୍ ଏଇଟା ଏତେ ମାନେ ଛୋଟ ତ ନୁହଁ ଆମ ଇଣ୍ଡଷ୍ଟ୍ରିରେ ଯେ କିଏ କିଛି କହିବ, I mean ଏତେ ବଡ଼ ନୁହଁ ଯେ କିଏ କିଛି କହିବ ଆଣ୍ଡ ସେଇଟା ଆପଣଙ୍କ କାନ ପର୍ଯ୍ୟନ୍ତ ନ ପହଞ୍ଚିବ। ତ ଅଛନ୍ତି ଆର୍ଟିଷ୍ଟ ମାନେ କହିଛନ୍ତି ଆଣ୍ଡ ସେଇଟା ଆମ କାନ ପର୍ଯ୍ୟନ୍ତ ପହଞ୍ଚିଛି ଯେ ଏମିତି ବି ଲୋକ ଭାବୁଛନ୍ତି, ତ ହଁ।
ସେତେବେଳେ ବର୍ଣ୍ଣାଲୀ କେମିତି ୟାକୁ ହ୍ୟାଣ୍ଡେଲ୍ କରିଥିଲେ ଆଉ କେମିତି ମାନେ ତାକୁ ଦେଖିଥିଲେ?
ମୁଁ ବହୁତ ଇମୋସନାଲ୍। ମୁଁ ଦେଖେଇବାକୁ ଚାହେଁନି, ବଟ୍ ବେଳେବେଳେ ଏମିତି ହୁଏ ଯେ ଆପଣ କଣ୍ଟ୍ରୋଲ୍ କରିପାରନ୍ତିନି ନିଜ ଇମୋସନ୍ସ ଆଣ୍ଡ ହଁ, ତ ମୁଁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିଛି, ବଟ୍ ଇମୋସନାଲ୍ ତ ହେଇ ହିଁ ଯାଏ ଏମିତି ଶୁଣିକି। ମୁଁ ବହୁତ କାନ୍ଦେ ପଛରେ ତ, ବଟ୍ ହଁ, ସେମିତି।
ସେଇ ଯେଉଁ କମିଟା, ମାନେ ଗୀତରେ କମି ରହିଗଲା ନା ଓଡ଼ିଶାର ନାଁକୁ ନେଇକରି ବାହାରେ ପହଞ୍ଚେଇବା, ନା କେଉଁଠି ସେ କମିଟା?
ଗୀତ ଗୋଟେ ଏମିତି ଜିନିଷ, ଗୀତ ଏତେ ଭାଷ୍ଟ ଜିନିଷ ଯେ ମୁଁ ଜାଣିଛି ଯେ ମୁଁ ବୋଧେ ସେ ଯେଉଁ ସ୍ୟାଣ୍ଡର ଟିକି ଯେଉଁ ପାର୍ଟିକଲ୍ ତାଠୁ ବି କମ୍ ହିଁ ଆଚିଭ୍ କରିଛି। ଓଡ଼ିଶାର ନାଁରେ I guess ଓଡ଼ିଶାର ନାଁକୁ ଆଉ ଉପରକୁ ନେବାରେ ହିଁ କମି ରହିଥିବ I guess, ମାନେ ସେଟା ହିଁ ଲୋକ କହିଛନ୍ତି। ତ ମୁଁ ସେଇଟା ସବୁବେଳେ ଟ୍ରାଏ କରିବି till the end of my life ଯେ ସେଟାକୁ ଆହୁରି ଆଚିଭ୍ କରିପାରେ ସେଟା। ଆଣ୍ଡ ଗୀତ ବି ମୋର ସବୁବେଳେ ସେଟା ହିଁ ମୁଁ ଟ୍ରାଏ କରିବି ଯେ ମୋ ଗୀତ ସମସ୍ତଙ୍କୁ ଖୁସି ଦେଉ।
ଆଚ୍ଛା, ଯେମିତିକି ଇମୋସନାଲ୍ ଅଛନ୍ତି ତ ମୁଁ କହିବି ଇମୋସନାଲ୍ ଗୀତ ଗୋଟେ ଶୁଣିବା।
ମୋର ଗୋଟେ ବହୁତ ଫେଭରେଟ୍ ଗୀତ ଆଣ୍ଡ ଯିଏ ଗାଇଛନ୍ତି ସିଏ ଫେଭରେଟ୍ କହିବିନି, ସିଏ ମୋ ପାଇଁ ଦୋ ମୁଁ ସୁନନ୍ଦା ପଟ୍ଟନାୟକ ଆକ୍ଚୁଆଲି, ଦୋ ମୁଁ ତାଙ୍କୁ କେବେ ଦେଖା ହେଇନି, ଜାଣି ସିଏ ମୋତେ ଜାଣିନାହାନ୍ତି, ମୁଁ ତାଙ୍କୁ ଜାଣିନି, ବଟ୍ ସମହାଉ ମୁଁ ତାଙ୍କ ସାଙ୍ଗରେ ବହୁତ ରିଲେଟ୍ କରିପାରେ। ତ ତାଙ୍କରି ଗୀତ, ଜୀବନ ପାତ୍ର ମୁଁ ଭରିଛ କେତେ ମତେ ନ ଦେଲ କିଛି ବୋଲି କହିବି କି ଆଉ, ଜୀବନ ପ୍ରିୟତମ ଭରିଛ ମୋ ଭରମ ଜୀବନ ପ୍ରିୟତମ, ହରିଛ ମୋ ଭରମ ତରଣୀ ମୋର ଭବସାଗରେ ବହିଯାଉ ଜୀବନ ପାତ୍ର ମୁଁ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ଆଉ, ନଦେଲ କିଛି ବୋଲି କହିବି କି ଆଉ।
ଗୋଟେ କଥା କହିବି, ଆଣ୍ଟି ପଛରେ ଛିଡ଼ା ହେଇଛନ୍ତି କ୍ୟାମେରା ପଛରେ। ମୁଁ ଏଠି ମାନେ ସେ ଭାବୁଛନ୍ତି ମୁଁ ଝିଅକୁ କନ୍ଦେଇ ଦେଲି, ତାଙ୍କ ମୁହଁ ବି ପୁରା ମଉଳି ଗଲାଣି। ସେମିତି କିଛି ନାହିଁ, ଆମେ ଜଷ୍ଟ ଏମିତି କଥା ହେଉଥିଲେ। ହେଲେ ବର୍ଣ୍ଣାଳୀ, ଯେତେବେଳେ ଆପଣ ଓଡ଼ିଶାରେ ରୁହନ୍ତି, ଏସବୁ କଥା ଯେତେବେଳେ ଆପଣଙ୍କୁ ଶୁଣନ୍ତି, ଯାହା ବି ଆପଣଙ୍କୁ ଇଏକୁ ହୁଏ, ଯେଉଁଟାକି ଆପଣ କାନ୍ଦନ୍ତି, ଯେତେବେଳେ ଆପଣ କାଲକାଟାରେ ରୁହନ୍ତି ସେତେବେଳେ କିଏ ସାହାରା ବନନ୍ତି ଆପଣଙ୍କର?
କାଲକାଟାରେ ରହିଲା ବେଳେ କେହି ନାହିଁ, ମୁଁ ଏକା ରୁହେ। ମୁଁ ମାମାକୁ I guess ପୁରା ହଇରାଣ କରେ। 24 ଆୱାର୍ସରୁ 20 ଆୱାର୍ସ ମୁଁ ମାମାକୁ ଫୋନ୍ କରିକି ହଇରାଣ କରେ, because ମୁଁ ଡିଟେଲ୍ସରେ ପୁରା ଡିଟେଲିଂରେ ଆଜି ନା ଏଇଟା ହେଲା, ଇଏ ଏଇଆ କହିଲା, ତାପରେ ସିଏ ଏଇଆ କହିଲା, ତାପରେ ମୁଁ ଏଇଆ କହିଲି। ତ ମୋ ମାମାକୁ, ମୋର ମାମା ହେଉଛି ମାନେ ପୁରା 24 ଆୱାର ଲାଇଫ୍ ଲାଇନ୍ ଯାହାକୁ କୁହନ୍ତି, ମାମା ହେଉଛି ମୋ ପାଇଁ ସେଇଆ। ମୁଁ ତାଙ୍କୁ ଫୋନ୍ କରିକି ସବୁ କୁହେ, ତାଙ୍କୁ ଫୋନ୍ କରିକି କାନ୍ଦେ। ଆଣ୍ଡ ହୁଏ ନା ବେଳେବେଳେ ଆପଣ ଫ୍ରଷ୍ଟ୍ରେସନ୍ ଆଉ କାହାକୁ ଦେଖେଇ ପାରନ୍ତିନି, ମୁଁ ସେ ଫ୍ରଷ୍ଟ୍ରେସନ୍ଟା ବି ମୋ ମାମାକୁ ହିଁ ଫୋନ୍ କରିକି ଦେଖାଏ।
ଆଚ୍ଛା, ଯେତେବେଳେ ଏଇସବୁ ଘଟଣା ହେଇଥିଲା ଓଡ଼ିଶାର ନାଁକୁ ନେଇକି, ଆମ ଯାହା ବି ଆପଣ ଯେଉଁଟା ବି ସେୟାର କଲେ, କେବେ ମାନେ ଘର ଲୋକ କେମିତି କ'ଣ ତାକୁ ସପୋର୍ଟ କଲେ? ଘର ଲୋକ ତାପରେ ଆପଣଙ୍କୁ କ'ଣ କେମିତି କ'ଣ କହିଥିଲେ?
ଘର ଲୋକ ସପୋର୍ଟ ଆଜ୍ ଇନ୍ ଘର ଲୋକ ମୋର ସବୁବେଳେ ଏହା ମୋତେ କହିଛନ୍ତି ଯେ ତୋର ଯାହା ଇଚ୍ଛା ହେଉଛି, ଇଭେନ୍ if you think କି ତୁ ମେ ବି ପାରୁନୁ ଆଣ୍ଡ ତୁ ଆଉ କିଛି କରିବାକୁ ଚାହୁଁଛୁ, ସେମାନେ ସେଇଥିରେ ବି ସପୋର୍ଟ କରିଛନ୍ତି। ମୋ ପେରେଣ୍ଟସ୍ ହେଉଛନ୍ତି ଏମିତି ପେରେଣ୍ଟସ୍, ବହୁତ କମ୍ ହିଁ ଦେଖିବାକୁ ମିଳିବେ ଏମିତି, ଯେଉଁମାନେ କହିବେ ଯେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଇଚ୍ଛା ହେଉନି, ଦିଅନି, ରିଆଲିଟି ଶୋ ଯିବାକୁ ଇଚ୍ଛା ହେଉଛି, ଯାଅ। ତ ମୁଁ ସେଇଟା ବି କରିଛି, ମୁଁ ବୋର୍ଡ଼ ଏକ୍ଜାମ୍ସ ମିସ୍ କରିକି ମୁଁ ରିଆଲିଟି ଶୋକୁ ଯାଇଛି। ତ ମୋ ପେରେଣ୍ଟସ୍ ବହୁତ ସପୋର୍ଟିଭ୍ ଆଣ୍ଡ ଏଇସବୁକୁ ନେଇକି ରିଆକ୍ସନ୍ ଆଜ୍ ଇନ୍ ହୁଏ, ଆଜ୍ ପେରେଣ୍ଟସ୍ ସେମାନେ ଇମୋସନାଲ୍ ହେବେ, ସେମାନେ ଯେତେବେଳେ ନିଜ ପିଲାକୁ କଷ୍ଟରେ ଦେଖିବେ, ସେମାନେ ଚାହିଁବେ ଯେ ତାଙ୍କ ପିଲା ଏସବୁଠୁ ଦୂରରେ ରହୁ। ବଟ୍ ସେମାନେ ତା ସାଙ୍ଗରେ ଏଇଟା ବି କହିଛନ୍ତି ଯେ ଆଜ୍ ଲଙ୍ଗ୍ ଆଜ୍ ସେଟା ତତେ ସେ କାମଟି ତତେ ହ୍ୟାପିନେସ୍ ଦେଉଛି, ହର୍ଡଲ୍ ସବୁ କିଛିରେ ଆସିବ। ମୁଁ ଯଦି ଚାହିଁବି ମୁଁ ଆଜି ଗୀତ ଛାଡ଼ିଦେବି, ଗୋଟେ 9 to 5 job କରିବି, ତା ଦେହରେ ବି ହର୍ଡଲ୍ସ ଆସିବ, ତାକୁ ମୋତେ ଫେସ୍ କରିବାକୁ ହିଁ ପଡ଼ିବ। ତ ସେମାନେ କହିଛନ୍ତି ଯେତେ ଯେଉଁ କାମଟି ତୁମକୁ ହ୍ୟାପିନେସ୍ ଦେଉଛି, ଯେପର୍ଯ୍ୟନ୍ତ ହ୍ୟାପିନେସ୍ ଦେଉଛି, ଡୁ ଇଟ୍।
ସିଙ୍ଗିଂ ଛଡ଼ା ଆଉ କ'ଣ କରିବାକୁ ଭଲ ଲାଗେ ବର୍ଣ୍ଣାଳୀ?
ସିଙ୍ଗିଂ ଛଡ଼ା ମୋତେ ପଢ଼ିବାକୁ ଭଲ ଲାଗେ, because ମୁଁ ଆଣ୍ଟି ସୋସିଆଲ୍ ନୁହଁ, ବଟ୍ ନା ନା, ପଢ଼ିବାକୁ ତ ଭଲ ଲାଗେ। ଆଇ ମେଣ୍ଟ କି ମୁଁ ସୋସିଆଲି ଟିକେ ଅକ୍ୱାର୍ଡ଼, ମୁଁ ହଠାତ୍ ଲୋକମାନଙ୍କ ସାଙ୍ଗରେ ମିଶି ପାରେନି। ମୁଁ ଖାଲି ଷ୍ଟେଜ୍ ଉପରେ ଯେତେବେଳେ ଥାଏ ସେତେବେଳେ ଠିକ୍ ଅଛି, ମୋ ଅଡ଼ିଏନ୍ସ ମୋ ପାଇଁ ସବୁ କିଛି, ମୁଁ ତାଙ୍କ ସାଙ୍ଗରେ ଯାଇକି ତଳକୁ ଯାଇକି ତାଙ୍କ ସାଙ୍ଗରେ ଡାନ୍ସ କରିପାରିବି, ସବୁ କରିପାରିବି। ବଟ୍ ଆପାର୍ଟ ଫ୍ରମ୍ that ମୁଁ ସୋସିଆଲି ବହୁତ ଅକ୍ୱାର୍ଡ଼। ତ ସେଥିପାଇଁ ମୁଁ ଏକା ରହିକି ପଢ଼ିବାକୁ କିଛି ବି, and I don't know, ବହୁତ ଲୋକ ଜାଣିଛନ୍ତି, ମୁଁ ଅବଶ୍ୟ କହିଛି ବହୁତ ଇଣ୍ଟରଭ୍ୟୁଜ୍ରେ, ମୋତେ ପାରାନର୍ମାଲ୍ ଆକ୍ଟିଭିଟିଜ୍ ବିଷୟରେ ପଢ଼ିବାକୁ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ଏତେ ଭଲ ଲାଗେ ଯେ ମୁଁ ଗ୍ରାଜୁଏସନ୍ ସାରିଲା ପରେ ଫୋନ୍ ନିଜେ ନିଜେ ଲଗେଇ ଦେଇକି ଦିଲ୍ଲୀର ପାରାନର୍ମାଲ୍ ସୋସାଇଟିକୁ କହିଥିଲି ଯେ ମୁଁ ଆପଣମାନଙ୍କ ସାଙ୍ଗରେ କାମ କରିବାକୁ ଚାହୁଁଛି। ସେମାନେ କହିଥିଲେ, ଆପଣଙ୍କ ଏଜ୍ କେତେ? ମୁଁ କହିଥିଲି 21। ନା ନା ନା, ଆମେ ତ ଏତେ ଛୋଟ କାହାକୁ ନେବୁନି ଆମ ସୋସାଇଟିରେ। ତ ସେଇଟା ସେଠି ହିଁ ରହିଯାଇଥିଲା।
ଆଚ୍ଛା, ଏବେ ତାପରେ ଟ୍ରାଏ କରିନାହାନ୍ତି?
ମାନେ ତାଙ୍କୁ ଫୋନ୍ କରିକି ମୋ ମାଷ୍ଟର୍ସ ଚାଲିଛି, ମାଷ୍ଟର୍ସ ସରିଲା ପରେ ମୁଁ ଡେଫିନେଟଲି ଆଉଥରେ ଟ୍ରାଏ ଦେବି ଏଇ କଥାଟିକୁ।
ଯେଉଁମାନେ ଏଇ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି, ସିଙ୍ଗିଂ ଲାଇନ୍କୁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଅଲିଉଡ଼ ହଉ ବଲିଉଡ଼ ହଉ, ଆପଣ ଯେଉଁ କାଲକାଟାରେ ରହୁଛନ୍ତି ସେଇ ଇଣ୍ଡଷ୍ଟ୍ରି ବି ହଉ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ଯେ ମ୍ୟୁଜିକ୍ ଯଦି ପିଓରଲି ମ୍ୟୁଜିକ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ହେଉଛି ଯେ ରିଆଜ ବହୁତ ଇମ୍ପର୍ଟାଣ୍ଟ। ଆପଣ ବାକି ସବୁ ଭୁଲି ଯାଇକି ଯଦି ରିଆଜ କରିପାରିବେ ଆଣ୍ଡ ମ୍ୟୁଜିକ୍କୁ ଭଲ ପାଇପାରିବେ, ଲାଇକ୍ ସେଲ୍ଫଲେସ୍ ଭଲ ପାଇବା ଯେଉଁଟା, ଯଦି ମ୍ୟୁଜିକ୍କୁ ସେଇଟା ଦେଇପାରିବେ, ମ୍ୟୁଜିକ୍ ଆଜି ନୁହଁ କାଲି ନୁହଁ, but at some point of time ଆପଣଙ୍କୁ ରିଟର୍ନ ଦେବ। ଆଣ୍ଡ ଯେଉଁମାନେ ରିଆଲିଟି ଶୋଜ୍କୁ ଯିବାକୁ ଚାହୁଁଛନ୍ତି ବା ଲାଇକ୍ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ମୁଁ କହିବି ମ୍ୟୁଜିକ୍ ଉପରେ ୱାର୍କ କରନ୍ତୁ, ତା ସାଥିରେ ପର୍ସନାଲିଟି ଉପରେ ବହୁତ ୱାର୍କ କରନ୍ତୁ। ବଟ୍ ନୋ, ଜୋକ୍ସ ଆପାର୍ଟ, ମ୍ୟୁଜିକ୍କୁ ଭଲ ପାଇଲେ ମ୍ୟୁଜିକ୍ ଆପଣଙ୍କୁ ଭଲ ପାଇବା ଦେବ return. That might not get you loads of money, loads of name of fame, but music जो ଗୋଟେ ସୋଲ୍କୁ ସାଟିସ୍ଫ୍ୟାକ୍ସନ୍ ଥାଏ, ସେଇଟା ଫର୍ ସିଓର୍ ଦେବ।
ଆଚ୍ଛା, ଶୋ ତ ଏଣ୍ଡ କରିବାକୁ ଇଚ୍ଛା ହେଉନି, କିନ୍ତୁ ଶୋ ଏଣ୍ଡ କରିବା ପୂର୍ବରୁ ଗୋଟେ ଗୀତ ଶୁଣିବା, ତାପରେ ଶୋ ଏଣ୍ଡ କରିବା।
ହଁ, ମୋର ଗୋଟେ ବହୁତ ଫେଭରେଟ୍ ଗୀତ, ସେଟା ସମସ୍ତଙ୍କୁ ଶୁଣିବାକୁ ଚାହିଁବି। मेरी ज़िंदगी तेरा प्यार, मेरी ज़िंदगी तेरा प्यार, तू करीब मेरे दिल दे, ये नसीब मेरे दिल दे, तू करीब मेरे दिल दे, ये नसीब मेरे दिल दे, सोहणिए तेरा प्यार, मेरी ज़िंदगी तेरा प्यार, मेरी ज़िंदगी तेरा प्यार।
ଆଚ୍ଛା ବର୍ଣ୍ଣାଳୀ, ରାଜସ୍ଥାନୀ ଫୋକ୍ ସଙ୍ଗଟି ବେଶୀ ଭାଇରାଲ ହେଇଥିଲା, ସେଇଥିରେ ଦିପଦ ଶୁଣିବା।
आरा रा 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 रा, हो कालो कूद पड़ो रे मेला में, साइकिल पंचर कर ल्यायो। आरा रा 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 रा, हो जी जो जद आवे जद कहवे के छोरी मारी बैठ पोटर में। आरा रा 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 रा, घुमेरदार नाचूं के जोरदार नाचूं, घुमेरदार नाचूं के जोरदार नाचूं। आरा रा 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 रा, हो कार्यो कूद पड़ो रे मेला में के साइकिल पंचर कर ल्यायो। आरा रा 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 रा।
ୱାଓ, ବହୁତ ହି ଭଲ ଥିଲା। ବଟ୍ ଶୋ ତ ଏଣ୍ଡ କରିବା ପାଇଁ ପଡ଼ିବ। ମୁଁ କେବେ ରହିଯିବି, ଆସିକି ଶୁଣୁଥିବି, ଆପଣ ଗୀତ ଗାଉଥିବେ। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ସାରା କଥା ଆମେ କଥା ହେଲେ, ବହୁତ ସାରା କଥା ହେବା ଭିତରେ ଆପଣ ଇମୋସନାଲ୍ ବି ଟିକେ ହେଇଗଲେ, ଭଲ ଲାଗିଲାନି। ବଟ୍ ଆକ୍ଚୁଆଲି ସେଇଟା ତାଙ୍କର ରିଅଲ୍, ମାନେ ଯେଉଁ କହନ୍ତିନି କାନ୍ଦଟା ଥିଲା, ସେଇ ଲୁହଟା ଥିଲା ତାଙ୍କ ରିଅଲ୍। କାହିଁକି ଅଭିମାନ କରୁଛନ୍ତି? ମୁଁ ତ କହିବି ଏବେ ବି ଭଲ ପାଉଛନ୍ତି ଆମ ଓଡ଼ିଶାବାସୀ, ଏବେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି ବୋଲି, ନହେଲେ ମୁଁ ଆପଣଙ୍କ ପାଖକୁ ଆସିକି ପହଞ୍ଚି ପାରିନଥାନ୍ତି। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।